ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଆମେମାନେ ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା ଯେଉଁ ରହିଛି, ଏଇଟାକୁ ଆମେ ଆରମ୍ଭ କରିଥିଲୁ। ଆମେମାନେ ଫୁଲ୍ କଭରେଜ୍ କରିଥିଲୁ କେବଳ ଏଇଟାକୁ, ସତ୍ୟବାଦୀ ସାହିତ୍ୟ ଆଉ ତାର ପୃଷ୍ଠଭୂମିକୁ ଆମେମାନେ ଫୁଲ୍ କଭରେଜ୍ କରିସାରିଛୁ। ବର୍ତ୍ତମାନ ଆଗକୁ ବଢ଼ିବା, ଆଉ କ'ଣ କ'ଣ ରହିଛି ଏଗୁଡ଼ିକୁ ବି ଆମେମାନେ ଫୁଲ୍ କଭରେଜ୍ କରିବା। ତାପରେ ରହିଛି ସତ୍ୟବାଦୀ ସାହିତ୍ୟର ସ୍ରଷ୍ଟାଗଣ ରହିଛି, ତ ଏଇଟାକୁ ବି ଆମେ ଫୁଲ୍ କଭରେଜ୍ କରିବା। ଯାହା ଯାହା ରହିଛି ଆଗକୁ ଆମେ ବଢ଼ିବା, ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସତ୍ୟବାଦୀ ସାହିତ୍ୟର ସ୍ରଷ୍ଟାଗଣ, ତ ଏଥିରେ ରହିଛି ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଆଉ ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କ ବିଷୟରେ ରହିଛି। ତ ଏଇଟାକୁ ବର୍ତ୍ତମାନ ଫୁଲ୍ କଭରେଜ୍ କରିବା, ଠିକ୍ ଅଛି। ତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଯଦି କରିନ, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ? ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇଯିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ଉପରେ ଲିଙ୍କ୍ ମିଳିଯିବ ଟେଲିଗ୍ରାମର। ତ ଏଥିରେ କ'ଣ କ'ଣ ରହିଛି? ଓଡ଼ିଆ ସାହିତ୍ୟରେ ଯଦି ଆମେ ଦେଖିବା, ରାଧାନାଥ ଯୁଗର ଅବସାନ ପରେ ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହୋଇଛି, ଠିକ୍ ଅଛି। ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହୋଇଛି। ଆଉ ଓଡ଼ିଶାରେ 1909-10 ମସିହା ବେଳକୁ ଯେଉଁ ଉଗ୍ର ଜାତୀୟ ଭାବର ଅଭ୍ୟୁଦୟ ହୋଇଥିଲା, ତାହାର ପରିପ୍ରକାଶ ଘଟିଥିଲା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀରେ, ଠିକ୍ ଅଛି। ତ ଏବେ ଆମେ ଦେଖିବା, ଏବେ ହେଡ଼ିଂ ଦେଇଦେବ, ଠିକ୍ ଅଛି। ତ ସତ୍ୟବାଦୀ ଯୁଗରେ ଜଣଯୁଗର ଅବସାନ ଘଟି ଗଣଯୁଗର ଆୟ ଆରମ୍ଭ ହୋଇଥିଲା। ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ରାଧାନାଥ ଯୁଗରେ କେବଳ ରାଧାନାଥ ସେହି ଯୁଗର ପ୍ରତିନିଧିତ୍ୱ କରି ଓଡ଼ିଆ ସାହିତ୍ୟରେ ଇତିହାସ ନିର୍ଦ୍ଦିଷ୍ଟ ଗୋଟିଏ ସମୟକୁ ପ୍ରଭାବିତ କରିଥିଲେ। ଆଉ ରାଧାନାଥ ରାୟଙ୍କ ନାମରେ ତେଣୁ ସାହିତ୍ୟର ଗୋଟିଏ ଯୁଗକୁ ଚିହ୍ନଟ କରାଯାଇଥିଲା, ରାଧାନାଥ ଯୁଗ ବୋଲି ଚିହ୍ନଟ କରାଯାଇଥିଲା, ଠିକ୍ ଅଛି। ଆପଣମାନେ ଜାଣିଛନ୍ତି। ତ ଏ ସମ୍ପର୍କରେ ଆମେମାନେ ଦେଖିବା। ତ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ସତ୍ୟବାଦୀ ସାହିତ୍ୟ ଆନ୍ଦୋଳନର ମୁଖ୍ୟ କର୍ମୀ ଆଉ ସାଧକମାନେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଆଉ ତାଙ୍କ ସହ ସହଯୋଗୀ ବୃନ୍ଦ। ତ ଗୋପବନ୍ଧୁଙ୍କ ବ୍ୟତୀତ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଏମାନେ ହେଉଛନ୍ତି ସତ୍ୟବାଦୀ ଯୁଗର ଲୋକପ୍ରିୟ ସାହିତ୍ୟର ସ୍ରଷ୍ଟାମାନେ ଥିଲେ, ସାହିତ୍ୟ ସ୍ରଷ୍ଟାମାନେ। ଏବେ ସବହେଡ଼ିଂ ଦେଇଦେବ। ଉତ୍କଳମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1877 ଅକ୍ଟୋବର 9 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। କେବେ ତାଙ୍କର ମୃତ୍ୟୁ ହୋଇଥିଲା? 1928ରେ, 1928। ତ ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ଆନ୍ଦୋଳନର ପୁରୋଧା। ସତ୍ୟବାଦୀ ଯୁଗର ମୁଖ୍ୟ ସାହିତ୍ୟିକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତ ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ନିଜ ଗ୍ରାମରେ ଥିବା ବିଦ୍ୟାଳୟରେ ପାଠ ପଢ଼ି ସାରି ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ପରବର୍ତ୍ତୀ ସମୟରେ କଟକ ରେଭେନ୍ସା କଲେଜରୁ BA pass କରି ତାପରେ 1.5 ବର୍ଷ ରେଭେନ୍ସାରେ ଆଉ 6 ମାସ କଲିକତାରେ ପଢ଼ି ଓକିଲାତି ପାସ୍ କରିଥିଲେ ଗୋପବନ୍ଧୁ ଦାସ। କିଛି ସମୟ ଓକିଲାତି କଲା ପରେ 1916ରୁ 1920 ମସିହା ପର୍ଯ୍ୟନ୍ତ ବିହାର ଓଡ଼ିଆ ବ୍ୟବସ୍ଥାପକ ପରିଷଦର ସଦସ୍ୟ ହୋଇଥିଲେ। ଗୋପବନ୍ଧୁ ଦାସ ପ୍ରଥମେ ଓଡ଼ିଆ ଭାବରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ଠିକ୍ ଅଛି। ତ କାରାମୁକ୍ତ ହେବା ପରେ ଓଡ଼ିଶା ପ୍ରାଦେଶିକ ସମ୍ମିଳନୀ ତରଫରୁ ଏହାର ସଭାପତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଗଲା। ତ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିବ? ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ? ଆମକୁ ପଚାରିବ, ତାହେଲେ କାହାଙ୍କ ଦ୍ୱାରା କରିଥିଲେ? ତ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ କହିଦେବ। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଗଲା। ଠିକ ଅଛି। ତ ଗୋପବନ୍ଧୁ ଦାସ 1925ରେ ଓଡ଼ିଶାବାସୀଙ୍କ ସେବାରେ 3 ବର୍ଷ କଠିନ ପରିଶ୍ରମ କରି ଟାଇଫଏଡ଼୍ ରୋଗରେ ଆକ୍ରାନ୍ତ ହୋଇଥିଲେ ଆଉ 1928 ଜୁନ 17 ତାରିଖରେ ମୃତ୍ୟୁବରଣ କରିଥିଲେ ଗୋପବନ୍ଧୁ ଦାସ। ଠିକ ଅଛି। ତ ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଜଣେ ଅଗ୍ରଗଣ୍ୟ ବାଗ୍ମୀ, ଶ୍ରେଷ୍ଠ ଜାତୀୟତାବାଦୀ ଆଉ ସମାଜ ସଂସ୍କାରକ ଥିଲେ। ଗୋପବନ୍ଧୁ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷାବିତ୍ ଥିଲେ। ଠିକ ଅଛି। ତ ଓଡ଼ିଶାରେ ତୁଙ୍ଗ ସମାଜ ରାଜନୀତି ବ୍ୟକ୍ତି ଯଥାର୍ଥରେ ଥିଲେ ଜଣେ ପ୍ରତିଭାବାନ କବି। ତ ଦେଶ ମାତୃକାର ସେବା କରି କାରାବରଣ କରିଥିବା ବେଳେ ସେ ଦୁଇଟି କାବ୍ୟ ଗ୍ରନ୍ଥ ରଚନା କରିଥିଲେ। ଯେତେବେଳେ ଜେଲରେ ଥିଲେ ଗୋପବନ୍ଧୁ ଦାସ, ସେତେବେଳେ ଦୁଇଟି କାବ୍ୟ ରଚନା କରିଥିଲେ। ସେଇ ତାର ନାମ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଉତ୍କଳମଣି ଗୋପବନ୍ଧୁ ଦାସ କାରାବରଣ କରିଥିଲା ବେଳେ ସେ କେତୋଟି କାବ୍ୟ ରଚନା କରିଥିଲେ? ଦୁଇଟି କାବ୍ୟ ରଚନା କରିଥିଲେ। ଆଉ ସେଇ ଦୁଇଟି କାବ୍ୟର ନାମ ହେଉଛି ବନ୍ଦୀର ଆତ୍ମକଥା ଆଉ ଧର୍ମପଦକୁ ରଚନା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଜେଲରେ ଥାଇକି ଏ ଦୁଇଟିକୁ ରଚନା କରିଥିଲେ। ତ ହଜାରିବାଗ ଜେଲରେ ଗୋପବନ୍ଧୁ ରଚନା କରିଥିବା, କେଉଁ ଜେଲରେ ଏଇଟା ରଚନା କରିଥିଲେ? ମନେ ରଖିବ, ହଜାରିବାଗ ଜେଲରେ କହିଦେବ। ତ ଗୋପବନ୍ଧୁ ରଚନା କରିଥିବା ଅନ୍ୟତମ ଲୋକପ୍ରିୟ କାବ୍ୟ ହେଉଛି ଧର୍ମପଦ। ତ କୋଣାର୍କ ମନ୍ଦିର ନିର୍ମାଣରେ ନିୟୋଜିତ ଥିବା ମୁଖ୍ୟ ବଢ଼େଇଙ୍କ 12 ବର୍ଷର ପୁତ୍ର ଶିଳ୍ପକୁଲର ସମ୍ମାନ ରକ୍ଷା ପାଇଁ ନିଜ ନିଜକୁ ଉତ୍ସର୍ଗ କରିଥିବା କିମ୍ବଦନ୍ତୀ ଉପରେ ଆଧାରିତ ଏହି କାବ୍ୟଟି ଓଡ଼ିଶାବାସୀଙ୍କ ଭିତରେ ଜାତି ପ୍ରୀତିର ଯେଉଁ ବହ୍ନି ପ୍ରଜ୍ୱଳିତ କରିଥିଲା, ତାହା ଅଭୂତପୂର୍ବ ହୋଇଛି। ଠିକ୍ ଅଛି। ତ ଓଡ଼ିଶାବାସୀଙ୍କ ଆବେଗ ସହିତ ଜଡ଼ିତ ଗୋଟିଏ ଲୋକପ୍ରିୟ କିମ୍ବଦନ୍ତୀକୁ କାବ୍ୟ ରୂପେ ଦେଇ ଗୋପବନ୍ଧୁ ଦାସ ସମୂହର କଲ୍ୟାଣ ପାଇଁ ବ୍ୟକ୍ତି ଆତ୍ମୋତ୍ସର୍ଗଜନିତ ମହାନତାକୁ ଚିହ୍ନାଇଛନ୍ତି। ତ ସାଧାରଣ ପାଠକମାନଙ୍କୁ ଏହି କାବ୍ୟର ନୈତିକ ଆଉ ଆଦର୍ଶଗତ ମହନୀୟତା ଏଥିରେ ମୁଗ୍ଧ କରିଥାଏ। ତ ପଣ୍ଡିତ ଗୋପବନ୍ଧୁ ଧର୍ମପଦ ଏ କାବ୍ୟରେ ଭାରତୀୟ ସଂସ୍କୃତିର ଆଦର୍ଶକୁ ଯେଉଁ ଭିତ୍ତିରେ ପ୍ରତିଷ୍ଠା କରିଛନ୍ତି, ତାହା କଳାର ସୌନ୍ଦର୍ଯ୍ୟଗତ ମୂଲ୍ୟବୋଧ ଉପରେ ଆଧାରିତ ହୋଇଥିଲେ ମଧ୍ୟ ସେଥିରେ ଗୋଟିଏ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱର ପ୍ରକାଶ ସମ୍ଭବ ହୋଇଅଛି। ତ କୋଣାର୍କ ନିର୍ମାଣରେ ନିୟୋଜିତ ଥିବା 1200 ବଢ଼େଇ ଦେଉଳର ମୁଣ୍ଡି ମାରି ନପାରି ହତାଶ ଆଉ ବ୍ୟର୍ଥତାରେ ଜୀବନ ଆଶା ହରାଇ ଦେଇଥିଲେ। ସେହି ସମୟରେ ଶିଳ୍ପୀ କୂଳର ମାନରକ୍ଷା ଲାଗି 12 ବର୍ଷର ପୁଅ ଧରମା ରାତିକ ଭିତରେ ଦେଉଳ ମୁଣ୍ଡି ମରା କାମ ସମ୍ପୂର୍ଣ୍ଣ କରିଦେଇଛି। କିଏ? ଧରମା। ତ ମନ୍ଦିର ନିର୍ମାଣ ପରେ ଶିଳ୍ପକୁଳର ଜୀବନ ଆଉ ସ୍ୱାଭିମାନ ଦୃଷ୍ଟିରୁ ଧର୍ମପଦ ବଳିଦାନ ପାଇଁ 1200 ବଢ଼େଇ ପିତା ବିଶୁ ମହାରଣାକୁ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଧର୍ମପଦ ସେତେବେଳେ ହସି ହସି ବାପାଙ୍କ ନିକଟରେ ଆପଣାର ଜୀବନ ବଦଳରେ ବଢ଼େଇ କୁଲର ଜୀବନ ଭିକ୍ଷା କରିଛି, କିନ୍ତୁ ପୁତ୍ର ସ୍ନେହରେ ଅନ୍ଧ ପିତାର ମନ ଏଥିରେ ବୁଝି ନାହିଁ। ପୁଅର ପ୍ରସ୍ତାବକୁ ବିଶୁ ମହାରଣା ଗ୍ରହଣ କରିପାରିନାହାନ୍ତି ଆଉ ପରିହାର କରିବା ମଧ୍ୟ ତାଙ୍କ ପାଇଁ ଅସମ୍ଭବ ଥିଲା। ତ ଗୋଟିଏ ପଟେ ପୁଅ ଧରମା ଜୀବନ, ଅନ୍ୟପଟେ 1200 ବଢ଼େଇଙ୍କ ଜୀବନ ଆଉ ଗୋଟିଏ ଜାତିର ସ୍ୱାଭିମାନ ତାଙ୍କୁ ବାକ୍ ଶୂନ୍ୟ କରିଦେଇଥିଲା। ତ ସମୂହ ପାଇଁ ଜଣକର ତ୍ୟାଗ କେତେ ଆବଶ୍ୟକ, ଧର୍ମପଦ ଅଧୀର ବାପାଙ୍କୁ ବହୁ ଭାବେ ବୁଝାଇଛି। ଆଉ ଧର୍ମପଦ କାବ୍ୟରେ ବାପ ପୁଅର ଏଇ କଥୋପକଥନ ଭିତରେ ଗୋପବନ୍ଧୁ ଆର୍ଯ୍ୟ ଜୀବନ ଆଉ ସଂସ୍କୃତି ତଥା ନୈତିକ ମୂଲ୍ୟବୋଧର ଗୋଟିଏ କର୍ମସ୍ପର୍ଶୀ ଚିତ୍ର ଉପସ୍ଥାପନା କରିଛନ୍ତି। ଆଉ କବି ଗୋପବନ୍ଧୁ ଦାସ ଧର୍ମପଦରେ ଏଇ କାବ୍ୟରେ ଏଗୁଡ଼ିକ ଲେଖିଛନ୍ତି, କାବ୍ୟ ଶୈଳୀରେ ଲେଖିଛନ୍ତି, ଏଗୁଡ଼ିକ କାବ୍ୟ ଶୈଳୀରେ ଲେଖିଛନ୍ତି। ତ ଉଭୟ ଇତିହାସ ଆଉ କିମ୍ବଦନ୍ତୀର ପୃଷ୍ଠଭୂମିରେ ଲିଖିତ ଧର୍ମପଦ ବହୁ ପ୍ରତିଶ୍ରୁତି ଆଉ ଉଦ୍ବୋଧ ଧର୍ମିତାରେ ପରିପୂର୍ଣ୍ଣ ହୋଇଛି। ଧର୍ମପଦରେ କୈଶୋରର ଅଫୁରନ୍ତ ରକ୍ତଶିଖା ସଦୃଶ ତ୍ୟାଗ ଆଉ ନିସ୍ୱାର୍ଥ ସ୍ୱାର୍ଥପରତାର ନିଭୃତ ରଙ୍ଗଭୂମିରେ ପ୍ରଜ୍ୱଳିତ ହୋଇଛି। ତ ଗୋପବନ୍ଧୁ ସମାଜ ସଚେତନ ଶିଳ୍ପୀ ଥିଲେ ଆଉ ସାହିତ୍ୟରେ ସମାଜକୁ ପ୍ରତିଫଳିତ କରିବା ଥିଲା ତାଙ୍କର ଲକ୍ଷ୍ୟ ଥିଲା। ଠିକ୍ ଅଛି। ଧର୍ମପଦର ଜୀବନରେ କର୍ମବାଦର ସଂକେତ ସ୍ପଷ୍ଟ ହୋଇ ଉଠିଛି। ନିରବଚ୍ଛିନ୍ନ କର୍ମସୂତ୍ରରେ ଜୀବନ ଗୁନ୍ଥା, କର୍ମଧାରାରେ ଜୀବନର ବିକାଶ ସାଧିତ ହୋଇଥାଏ। ତ କର୍ମ ଜୀବନକୁ ସତ୍ୟ, ସୁନ୍ଦର ଆଉ ପବିତ୍ର କରିଥାଏ। ଜୀବନ କେବଳ କର୍ମମୟ। ଠିକ୍ ଅଛି। ଗୋପବନ୍ଧୁ ତେଣୁକରି ସେ କ'ଣ କହିଛନ୍ତି? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ସଂସ୍କୃତିର ଏଇ କର୍ମଧାରା ଆଉ ମୂଲ୍ୟବୋଧର ଆଧାରରେ ଜାତିକୁ ଉଦ୍ବୋଧ କରିବା ପାଇଁ ଗୋପବନ୍ଧୁ ସତତ ପ୍ରୟାସ କରିଥିଲେ। ଧର୍ମପଦ ଆଉ ବନ୍ଦୀର ସ୍ୱଦେଶ ଚିନ୍ତା, ଅବକାଶ ଚିନ୍ତା ଭଳି ସୃଷ୍ଟି ସମୂହ ଗୋପବନ୍ଧୁଙ୍କ ଜାତୀୟତାବାଦୀ ଭାବଧାରାର ପରିପ୍ରକାଶ। କିନ୍ତୁ ଜନ୍ମଭୂମି ଛାଡ଼ି ସୁଦୂର ହଜାରିବାଗ ଯାଉଥିବାରୁ ତାଙ୍କର ମନରେ ଯେଉଁ ଭାବାନ୍ତର ଉଦ୍ରେକ ହେଉଥିଲା, ସେ ସବୁର ସୁନ୍ଦର ବର୍ଣ୍ଣନା ତାଙ୍କର କାବ୍ୟରେ ଦେଖିବାକୁ ମିଳିଥାଏ। ଗୋପବନ୍ଧୁ ଦାସଙ୍କ କାବ୍ୟରେ ଦେଖିବାକୁ ମିଳିଥାଏ। ଗୋପବନ୍ଧୁ ହଜାରିବାଗ ଜେଲରେ ଥିଲା ବେଳେ ତାଙ୍କର କାବ୍ୟ ଯେତେବେଳେ ସମାଜର ସ୍ତମ୍ଭାବଳୀରେ ଆତ୍ମପ୍ରକାଶ କରିଥିଲା, ସେତେବେଳେ ସମଗ୍ର ଓଡ଼ିଶା ଚମତ୍କୃତ ହୋଇ ଉଠିଥିଲା। ତ ଉତ୍କଳର ପାଣି ପବନ, ପାହାଡ଼ ପର୍ବତ, ମନସ୍ଥ ମନ୍ଦିର, ଉପତ୍ୟକା, ଦେଶର ପ୍ରାଚୀନ ଐତିହ୍ୟ ତଥା ତ୍ୟାଗପୂତ ଜୀବନ ଅମର ବାଣୀ ଗୋପବନ୍ଧୁଙ୍କ ପ୍ରାଣରେ ଉଦ୍ବେଳନ ସୃଷ୍ଟି କରିଛି ଆଉ ତାହା ହିଁ ତାଙ୍କ କବିତାର ପ୍ରତି ଛତ୍ରରେ ଜୀବନ୍ତ ଭାବେ ପ୍ରକାଶିତ ହୋଇଅଛି। ଠିକ ଅଛି। ପୁଣ୍ୟ ନୀଳାଚଳ ଧାମର ଜଗନ୍ନାଥଙ୍କୁ ଏ ଜାତିର ପ୍ରକୃତ ନାୟକ ରୂପେ ସେ ଗ୍ରହଣ କରି ଆଉ ତାଙ୍କରି ପବିତ୍ର ନେତୃତ୍ୱରେ ପରିଚାଳିତ ହୋଇ ଗୋପବନ୍ଧୁ ଜାତୀୟ ଆଶା ଆକାଂକ୍ଷାକୁ ସାର୍ଥକ କରିବା ପାଇଁ ମହାନ କର୍ତ୍ତବ୍ୟ ପୀଠରେ ଅବତୀର୍ଣ୍ଣ ହୋଇଥିବା ତାଙ୍କର ରଚନା ଗୁଡ଼ିକରୁ ସ୍ପଷ୍ଟ ସୂଚନା ମିଳିଥାଏ। ତ ବିଂଶ ଶତାବ୍ଦୀର ପ୍ରଥମ ଦିନରେ ସେ ବାରବାଟୀ ଦୁର୍ଗ ଦର୍ଶନ କରି ଓଡ଼ିଶାର ଦୁରାବସ୍ଥା କଥା ଭାବି ନୂତନ ଶତାବ୍ଦୀରେ ଓଡ଼ିଶାର ହିତ ସାଧିତ ହେଉ, ଉତ୍କଳୀୟ ମାନେ ନୂତନ ଶକ୍ତି ଲାଭ କରନ୍ତୁ, ଭାରତ ଖଣ୍ଡରେ ଓଡ଼ିଶାର ଅଲୁପ୍ତ ଅବଲୁପ୍ତ ଯଶ ଫେରି ପାଉ ବୋଲି ଗୋପବନ୍ଧୁ ଗଭୀର ଆଶା ପ୍ରକାଶ କରିଥିଲେ। ଠିକ ଅଛି। ତ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ମାସିକ ସାହିତ୍ୟ ପତ୍ରିକା ସତ୍ୟବାଦୀ, ଏଇଟା 1915ରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ ଅଛି। ମାସିକ, ଏଇଟା ହେଉଛି ମାସିକ, ମାସେ ଗୋଟିଏ ମାସରେ ଥରେ ଆସୁଥିଲା ମାସିକ ସାହିତ୍ୟ ପତ୍ରିକା। ଆଉ ଗୋଟେ ସାପ୍ତାହିକ ସମାଜ ଥିଲା ପ୍ରଥମ, ବର୍ତ୍ତମାନ ଏଇଟା ଦୈନିକ ହୋଇଯାଇଛି। ତ ସାପ୍ତାହିକ ସମାଜ ପତ୍ରିକା 1919ରେ ଏଇଟା ପ୍ରକାଶ ପାଇଥିଲା। ତ ଏଇଟା ଗୋଟିଏ ସପ୍ତାହରେ ଥରେ ଆସୁଥିଲା, ବର୍ତ୍ତମାନ ସବୁଦିନ ଆସୁଛି, ଦୈନିକ ହୋଇଯାଇଛି। ତ ଏ ଦୈନିକ କେବେ ହେଲା? ତ 1930 ମସିହାରୁ ଏଇଟା ଦୈନିକ ହୋଇଯାଇଛି। ଠିକ ଅଛି। 1930 ମସିହାରୁ ଏଇଟା ଦୈନିକ ହୋଇଯାଇଛି। ତ ଏଇ ପତ୍ରିକାର ଅଗ୍ରଲେଖା ଜରିଆରେ ଗୋପବନ୍ଧୁ ବହୁତ ଚିନ୍ତାଶୀଳ ପ୍ରବନ୍ଧ ପ୍ରକାଶ କରିଥିଲେ। ତାଙ୍କ ସାହିତ୍ୟରେ ସ୍ୱଦେଶ ପ୍ରୀତି, ବିଶ୍ୱ ପ୍ରୀତି ଆଉ ଗଭୀର ମାନବୀୟ ଆଦର୍ଶ ମୁଖ୍ୟ ସ୍ୱର ହୋଇ ପାଠକ ହୃଦୟକୁ ସ୍ପର୍ଶ କରିଥାଏ। ତ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱ ବହୁ ଗୁଣର ଅଧିକାରୀ। ତାହା ହେଉଛି ସାମାଜିକ ଚେତନାରେ ପରିପୃଷ୍ଟ, ଜାତୀୟ ପ୍ରେରଣାରେ ଉଜ୍ଜୀବିତ, ସାଧନାରେ ନିମଜ୍ଜିତ ଆଉ ମୌଳିକତାର ପରିପୂର୍ଣ୍ଣ। ତ ବନ୍ଦୀର ଆତ୍ମକଥା ଉତ୍କଳମଣି ଲିଖିତ ବ୍ୟକ୍ତିଗତ ଅନୁଭୂତି ପ୍ରଧାନ କ୍ରାନ୍ତିଶୀଳ ରାଷ୍ଟ୍ରୀୟ ତଥା ଜାତୀୟ ଜୀବନର ଗୋଟିଏ ଅଧ୍ୟୟନ ଅଟେ। ଏଥିରେ ବନ୍ଦୀ ଜୀବନରେ ସ୍ମୃତି, ବିସ୍ମୃତି, ଆନନ୍ଦ, ନିରାନନ୍ଦ, ଆଶା, ନିରାଶା ଆଉ ବନ୍ଦୀର ମାନସ ପଟରେ ଯେଉଁ ଚିତ୍ର ବୈଚିତ୍ର ତାହାର ନିଗୁଣ ଚିତ୍ର ଉପସ୍ଥାପିତ ହୋଇଛି। ତ ଗୋପବନ୍ଧୁ ହେଉଛନ୍ତି ବିଶ୍ୱ ଜୀବନର ସାର୍ଥକ ସନ୍ଧାନୀ ଆଉ ଜୀବନିଷ୍ଠ ଉପାସକ। ତ ବନ୍ଦୀର ଆତ୍ମକଥାରେ ସତେ ଯେମିତି ସେ ଗୋଟିଏ ଅପୂର୍ବ ଜୀବନର ଆବିଷ୍କାର, ସେ ଆବିଷ୍କାର ବନ୍ଦୀ ଜୀବନ ସମ୍ପର୍କରେ ଏଥିରେ ବର୍ଣ୍ଣନା କରିଛନ୍ତି। ତ ଗୋପବନ୍ଧୁ ବିଦେଶୀ ସରକାର ଅତ୍ୟାଚାରରେ ଯେତେବେଳେ କାରାଦଣ୍ଡରେ ଦଣ୍ଡିତ ହେଲେ ଏବଂ ଓଡ଼ିଶାରୁ ହଜାରିବାଗ ଜେଲକୁ ସ୍ଥାନାନ୍ତରିତ ହେଲେ, ସେତେବେଳେ ସେହି ବିଦ୍ରୋହୀ ମୁହୂର୍ତ୍ତର ସ୍ଫୁରଣରେ ବନ୍ଦୀର ଆତ୍ମକଥାର ସୃଷ୍ଟି। ସେହି ନିର୍ଜନ ଦୀର୍ଘ କାରାବାସ ବିପ୍ଳବୀ ବନ୍ଦୀ ଆଉ ସ୍ୱଦେଶପ୍ରେମୀ ପୁରୁଷର ମନରେ ଯେଉଁ ଭାବ ପ୍ରବାହିତ ହୋଇଥିଲା, ତାହାର ସୁସଂଗତ, ସୁବିନ୍ୟସ୍ତ, ତାପରେ ଶୃଙ୍ଖଳିତ ପର୍ଯ୍ୟାୟ ହେଉଛି ବନ୍ଦୀର ଆତ୍ମକଥା। ତ ଏଗୁଡ଼ିକ ରହିଛି ବନ୍ଦୀର ଆତ୍ମକଥାରେ। ତ ଯଦି ଆମେ ଦେଖିବା ଅସାଧାରଣ ତ୍ୟାଗ, ଶହୀଦ ହେବାର ଯୋଗ୍ୟତା ଆଉ ସହିଷ୍ଣୁତା, ତ୍ୟାଗପୂତ ଜୀବନର ମହାନୁଭବତା ଏ କ୍ଷୁଦ୍ର ରଚନାରେ ସ୍ପଷ୍ଟ ଭାବରେ ପ୍ରତିପାଦିତ ହୋଇପାରିଛି। ସତ୍ୟ ଆଉ ଅହିଂସା ମଧ୍ୟରେ ପ୍ରଭେଦ ନାହିଁ, ଏହା ହିଁ ଆତ୍ମାର ନିର୍ଦ୍ଦିଷ୍ଟ ମତ ଥିଲା। ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆଉ କ'ଣ କ'ଣ ରଚନା ହେଇଛି? ଅବକାଶ ଚିନ୍ତା। ଅବକାଶ ଚିନ୍ତା ଏଇଟା ରଚିତ ହେଇଛି ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଏଇଟା କେବେ ହୋଇଥିଲା? ତ 1819, ସରି, 1899 ମସିହାରେ ଏଇଟା ରଚିତ ହୋଇଛି ଆଉ ମୁଦ୍ରିତ ବି ହୋଇଥିଲା। ତ 1899 ମସିହାରେ ଓଡ଼ିଆ ପେଟ୍ରିୟଟ ପ୍ରେସରୁ ଏଇ ଅବକାଶ ଚିନ୍ତା କବିତା ସଂକଳନ ପ୍ରକାଶିତ ହୋଇଥିଲା। ଯେଉଁଠାରୁ ଓଡ଼ିଆ ପେଟ୍ରିୟଟ ପ୍ରେସରୁ। ଏଥିରେ ସଂକଳିତ କବିତା ଗୁଡ଼ିକରେ ଗୋପବନ୍ଧୁଙ୍କର ସେବା ମନୋଭାବ ଆଉ ଦେଶପ୍ରେମର ବାସ୍ତବ ରୂପ ଏଥିରେ ପ୍ରତିଫଳିତ ହୋଇଛି। ଏହି ସଂକଳନରେ ମୋଟ 39ଟି କବିତା ସନ୍ନିବେଶିତ ହୋଇଛି। ତ ମନେ ରଖିବ, ଅବକାଶ ଚିନ୍ତାରେ 39ଟି କବିତା ଏଥିରେ ରହିଛି। ତ ଅବକାଶ ଚିନ୍ତାର ପ୍ରଥମ କବିତାର ନାମ ହେଉଛି ପ୍ରାର୍ଥନା। ଏହି ପ୍ରାର୍ଥନାରେ ବିଭୁ ପ୍ରେମ ସହିତ ଦେଶପ୍ରେମର ଏଥିରେ ପରିଚୟ ଦେଇଛନ୍ତି ଗୋପବନ୍ଧୁ ଦାସ। ଆଉ ଏଇଥିରେ ଯଦି ଆମେ ଦେଖିବା, ଏହିପରି ଛଳରେ କାବ୍ୟିକତା ତାଙ୍କର ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋ ମହାତ୍ମ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ। ଗୋପବନ୍ଧୁଙ୍କର ସ୍ରଷ୍ଟା ମାନସ ହେଉଛି ଗୀତିଧର୍ମୀ। ଗୋପବନ୍ଧୁଙ୍କ କାବ୍ୟ କବିତାର ଆଙ୍ଗିକ ଆଉ ଆତ୍ମିକ ଆଭିମୁଖ୍ୟ ହେଉଛି ଗୀତିନିଷ୍ଠତା। ଠିକ ଅଛି। ତ ଗଦ୍ୟ ଲେଖକ ଭାବରେ ଗୋପବନ୍ଧୁ ସବୁ ସେ ସମୟରେ ଯଦି ଆମେ ସତ୍ୟବାଦୀ ଆଉ ସମାଜ ପତ୍ରିକାରେ ସେ ପ୍ରକାଶିତ ହେଉଥିଲା। ବିଭିନ୍ନ ଗଦ୍ୟ ସାହିତ୍ୟର ସ୍ରଷ୍ଟା ହୋଇଥିଲେ ଗୋପବନ୍ଧୁ। ତ ଓଡ଼ିଆ ଭାଷା ଆଉ ସାହିତ୍ୟକୁ ଗୋପବନ୍ଧୁ ପ୍ରାଣ ଭରି ଭଲ ପାଉଥିଲେ। ସାହିତ୍ୟ ଥିଲା ତାଙ୍କ ଜୀବନର ସଂଗ୍ରାମର ପ୍ରଧାନ ଆୟୁଷ ଆଉ ଅବଲମ୍ବନ ଥିଲା। ଗୋପବନ୍ଧୁଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସତ୍ୟବାଦୀ ପତ୍ରିକାରେ ଥରେ ସେ ଲେଖିଥିଲେ, କ୍ଷମତା ଆଉ ପଦବୀ ପାଇଁ ଲୋକଙ୍କର ଯେତିକି ବ୍ୟାକୁଳତା ପ୍ରକାଶ ପାଉଛି, ତାହା ଯଦି ସାହିତ୍ୟ କ୍ଷେତ୍ରରେ ନିୟୋଜିତ ହୁଅନ୍ତା, ତେବେ ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ଜାତିର ଅବସ୍ଥାନ ଅନ୍ୟ ପ୍ରକାର ହୋଇଥାନ୍ତା ବୋଲି ଲେଖିଥିଲେ। ତ ସତ୍ୟବାଦୀ ଯୁଗର ପୁରୋଧା ପଣ୍ଡିତ ଗୋପବନ୍ଧୁ ଦାସ ଅନେକ କାବ୍ୟ, କବିତା ଓ ପ୍ରବନ୍ଧ ରଚନା କରି ଓଡ଼ିଆ ଜନଜୀବନରେ ନବଜାଗରଣ ସୃଷ୍ଟି କରିଥିଲେ। ଆଉ ତାଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ଆଭିମୁଖ୍ୟ ବଦଳି ଯାଇଥିଲା। ତାଙ୍କ ସାହିତ୍ୟର ସରଳ ତରଳ ଭାଷା ଜନସାଧାରଣଙ୍କୁ ଅଭିଭୂତ କରିଥିଲା। ଗୋପବନ୍ଧୁଙ୍କ ସାହିତ୍ୟରେ ଓଡ଼ିଶାର ସାମାଜିକ, ଅର୍ଥନୈତିକ ଏବଂ ଜାତୀୟ ଚେତନାର ସ୍ୱର ପ୍ରଥମ କରି ଦେଖିବାକୁ ମିଳିଥାଏ। ଠିକ ଅଛି। ତ ଏବେ ଆମେ ଦେଖିବା ନୀଳକଣ୍ଠ ଦାସଙ୍କ ବିଷୟରେ। ନୀଳକଣ୍ଠ ଦାସ 1884 ମସିହା ଅଗଷ୍ଟ ମାସ 5 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। କେବେ ମରିଥିଲେ? 1967 ମସିହାରେ ସେ ମରିଯାଇଥିଲେ। ଠିକ ଅଛି। ସତ୍ୟବାଦୀ ସାହିତ୍ୟ ଗୋଷ୍ଠୀର ଆଉ ଜଣେ ସ୍ରଷ୍ଟା ହେଉଛନ୍ତି ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ 1884 ମସିହା ଅଗଷ୍ଟ 5 ତାରିଖରେ ସେ ପୁରୀ ଜିଲ୍ଲାର ଶ୍ରୀ ରାମଚନ୍ଦ୍ରପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି। ତ ଛାତ୍ର ଅବସ୍ଥାରେ ସେ ବହୁତ ହିଁ ଖୁବ୍ ବିଚକ୍ଷଣ ଆଉ ମେଧାବୀ ବି ଥିଲେ। ତ 1899 ମସିହାରେ ଅନୁଷ୍ଠିତ ହୋଇଥିବା ଭର୍ଣ୍ଣାକୁଲାର ପରୀକ୍ଷାରେ ସମଗ୍ର ରାଜ୍ୟରେ ନୀଳକଣ୍ଠ ଦାସ ପ୍ରଥମ ସ୍ଥାନ ଅଧିକାର କରି ସେ ନିଜର କୃତିତ୍ୱ ଦେଖାଇଥିଲେ। ଓ ଏହାର ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲେ। ତାପରେ କଟକ ରେଭେନ୍ସା କଲେଜରୁ ବି ଅଧ୍ୟୟନ ସମାପ୍ତ କରି ଏମ୍.ଏ. ପଢ଼ିବା ପାଇଁ କଲିକତା ଯାଇଥିଲେ। ତ ଶିକ୍ଷା ସମାପ୍ତ ପରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଠିକ ଅଛି। ନୀଳକଣ୍ଠ ଦାସ ସତ୍ୟବାଦୀ ବନ ବିଦ୍ୟାଳୟରେ ସେ କ'ଣ କରିଥିଲେ? ଶିକ୍ଷକତା କରିଥିଲେ। ତ 1920 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା ସକାଶେ ଯୋଗ ଦେଇଥିଲେ 1920 ମସିହାରେ। ତ ପରବର୍ତ୍ତୀ ସମୟରେ ସେ ଅସହଯୋଗ ଆନ୍ଦୋଳନରେ ବି ଭାଗ ନେଇଥିଲେ। ଏହାପରେ 1934 ମସିହାରେ ସେ ପ୍ରଥମେ ସେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଥିଲେ। ତାପରେ 1957ରେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇଥିଲେ। ତ ନୀଳକଣ୍ଠ ଦାସ ନବଭାରତ ପ୍ରେସ୍ ପ୍ରତିଷ୍ଠା କରି ନବଭାରତ ମାସିକ ସାହିତ୍ୟ ପତ୍ରିକା ସମ୍ପାଦନା ଦାୟିତ୍ୱ ବହନ କରିଥିଲେ। ତ ନବଭାରତ ହେଉଛି ଗୋଟେ ମାସିକ ସାହିତ୍ୟ ପତ୍ରିକା। ଏଇଟା ନବଭାରତ ପ୍ରେସ୍ ପ୍ରତିଷ୍ଠା କରିଥିଲେ କିଏ? ନୀଳକଣ୍ଠ ଦାସ। ତ ଉତ୍କଳମଣି ଗୋପବନ୍ଧୁଙ୍କ ଦେହାବସାନ ପରେ କିଛି ସମୟ ପାଇଁ ସମାଜର ସମ୍ପାଦନା କାର୍ଯ୍ୟ ମଧ୍ୟ କରିଥିଲେ। ତ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ଦାୟିତ୍ୱ ନିର୍ବାହ କରିଥିଲେ। ତ ନୀଳକଣ୍ଠ ଦାସ ଯଦି ଆମେ ଦେଖିବା, କବି, ଦାର୍ଶନିକ ଆଉ ସମାଲୋଚକ ବି ଥିଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ ଆଉ ଶିକ୍ଷାବିତ୍ ବି ଥିଲେ ନୀଳକଣ୍ଠ ଦାସ। ତ ଜାତୀୟ ଆନ୍ଦୋଳନର ଜଣେ ନିଷ୍ଠାପର କର୍ମୀ ଥିଲେ। ତ ସତ୍ୟବାଦୀ ସାହିତ୍ୟ ଆନ୍ଦୋଳନରେ ତାଙ୍କ ବଳିଷ୍ଠ ଲେଖନୀ ନେତୃତ୍ୱ ବହନ କରିଥିଲା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସେ ଯେଉଁ କାବ୍ୟ କବିତା ଗୁଡ଼ିକ ରଚନା କରିଥିଲେ, ତାହା ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମ୍ଳାନ କୀର୍ତ୍ତି ସୃଷ୍ଟି କରିପାରିଛି। ତ ନୀଳକଣ୍ଠ ସାହିତ୍ୟକୁ କଳା ଅପେକ୍ଷା ଜାତୀୟତାର ଉଗ୍ର ପ୍ରଚାରର ମାଧ୍ୟମ ଭାବରେ ସେ ଗ୍ରହଣ କରି ନିଜର ଦେଶପ୍ରୀତିର ଜ୍ୱଳନ୍ତ ପ୍ରମାଣ ଦେଇ ଯାଇଛନ୍ତି। ତ ନୀଳକଣ୍ଠ ଓଡ଼ିଶାର ସମାଜ, ସଂସ୍କୃତି, ଇତିହାସ ଆଉ ଜାତୀୟ ଜୀବନରୁ ଓଡ଼ିଶାର ବାସ୍ତବ ଆଉ ମୂଳ ଜୀବନ ସ୍ରୋତକୁ ଅନୁସନ୍ଧାନ କରିଛନ୍ତି। ଆଉ ତାଙ୍କର କୋଣାର୍କେ ଆଉ ଖାରବେଳ, କୋଣାର୍କେ ଓ ଖାରବେଳ କାବ୍ୟରେ ଓଡ଼ିଶାର ଗୌରବମୟ ଇତିହାସ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ତ ମନେ ରଖିବ, କୋଣାର୍କେ ଆଉ ଖାରବେଳ କାବ୍ୟ, ଏହାର ରଚୟିତା କିଏ? ନୀଳକଣ୍ଠ ଦାସ କରିବ। ତ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ହେଉଛି ଓଡ଼ିଆ ସାହିତ୍ୟ ଜଗତର ଗୋଟିଏ ଅମୂଲ୍ୟ ଗ୍ରନ୍ଥ ଅଟେ। ଏହି ଗ୍ରନ୍ଥ ଆଉ ତାଙ୍କର ଶ୍ରୀମଦ୍ ଭାଗବତ ଗୀତାର ଭୂମିକାରୁ ତାଙ୍କର ଅସାମାନ୍ୟ ପାଣ୍ଡିତ୍ୟ, ସମାଲୋଚନାତ୍ମକ ଦୃଷ୍ଟିଭଙ୍ଗୀ ପରିଚୟ ମିଳିଥାଏ। ତାପରେ ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତରେ ଛୋଟ ଶିଶୁମାନଙ୍କୁ ସୁପଥଗାମୀ ହେବା ପାଇଁ ସେ ସୁନ୍ଦର ପ୍ରେରଣା ଦେଇକି ଯାଇଛନ୍ତି। ଭକ୍ତି ଗାଥାର ପ୍ରତ୍ୟେକଟି କବିତାରେ ତାଙ୍କର ଭକ୍ତି ଭାବନା ପରିଚୟ ମିଳିଥାଏ। ତାଙ୍କର ଆତ୍ମଜୀବନୀରେ ଅର୍ଦ୍ଧ ଶତାବ୍ଦୀ ଓଡ଼ିଶାର ସମାଜ, ରାଜନୀତିକ ସହ ଜନଜୀବନ ସ୍ୱରୂପ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା, ତ ଓଡ଼ିଆ ସାହିତ୍ୟରେ କବି, ଦାର୍ଶନିକ, ସମାଲୋଚକ ରୂପେ ପଣ୍ଡିତ ନୀଳକଣ୍ଠଙ୍କ ପ୍ରତିଷ୍ଠା ଆଜି ସୁଦ୍ଧା ରହିଛି। ତ କବିଙ୍କ କୋଣାର୍କୀ କାବ୍ୟଗ୍ରନ୍ଥ ଜାତିର ଐତିହ୍ୟ ଆଉ ସଂସ୍କୃତିର ମହାଭାଷ୍ୟ ରୂପେ ଏଇଟା ରହିଛି। ତାଙ୍କର ଆଉ ଦୁଇଟି ଲୋକପ୍ରିୟ କାବ୍ୟ ଗ୍ରନ୍ଥ ହେଉଛି ଖାରବେଳ ଆଉ ପ୍ରଣୟିନୀ। ପ୍ରଥମଟି ଐତିହାସିକ କାବ୍ୟ ଆଉ ଦ୍ୱିତୀୟଟି ଅନୁବାଦ। ଠିକ୍ ଅଛି। ଉତ୍କଳର ପ୍ରାଚୀନ ଗୌରବ, ସମୃଦ୍ଧ ନୌ ବାଣିଜ୍ୟ, ପ୍ରଚଣ୍ଡ ବୀରତ୍ୱ, ରାଜ୍ୟ ବିସ୍ତାର, କଳାଗତ ଉତ୍କର୍ଷ, ସର୍ବୋପରି ଉନ୍ନତ ପ୍ରେମ ଚିତ୍ର ଆଉ ସମାଜ ଚିତ୍ର ପ୍ରଭୃତିକୁ ମୂଳ କରି ଉତ୍କଳର ଗୋଟିଏ ସୁବିଖ୍ୟାତ ଇତିହାସରେ କୋଣାର୍କୀ ଆଉ ଖାରବେଳ କାବ୍ୟରେ ପ୍ରକାଶ କରିଛନ୍ତି। ଠିକ୍ ଅଛି, ଏଥିରେ ପ୍ରକାଶ କରିଛନ୍ତି କୋଣାର୍କୀ ଆଉ ଖାରବେଳରେ। ତ ଏଇ କବିତାରେ କବିଙ୍କ ବାତ୍ସଲ୍ୟ ପ୍ରେମ, ସ୍ୱଦେଶ ପ୍ରୀତି ମିଶ୍ରିତ ରୂପ ବହୁତ ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା ହୋଇଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା, ତ ପଣ୍ଡିତ ନୀଳକଣ୍ଠ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁସମାଲୋଚକ ଥିଲେ। ତ ତାଙ୍କ ଓଡ଼ିଆ ଭାଷା ଆଉ ସାହିତ୍ୟ ପୁସ୍ତକଟି ପ୍ରାଚୀନ ଆଉ ଆଧୁନିକ ଓଡ଼ିଆ ସାହିତ୍ୟର ସମାଲୋଚନାରେ ରହିଥିଲା। ତ ପୁସ୍ତକଟିରେ ଓଡ଼ିଆ ଭାଷା ଆଉ ବ୍ୟାକରଣ ସମ୍ବନ୍ଧୀୟ ଆଲୋଚନା ରହିଛି। ପୁସ୍ତକଟିରେ ସଂକଳିତ ବିଭିନ୍ନ ସମାଲୋଚନା ବିଭିନ୍ନ ସମୟରେ ଅଧିକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତ ପ୍ରକାଶିତ ପ୍ରବନ୍ଧ ଗୁଡ଼ିକୁ ଏକତ୍ର କରି ପଣ୍ଡିତ ନୀଳକଣ୍ଠ ଦାସ 1954 ମସିହାରେ ଓଡ଼ିଆ ଭାଷା ଓ ସାହିତ୍ୟ ପୁସ୍ତକ ନାମରେ ପ୍ରଥମେ ପ୍ରକାଶ କରିଥିଲେ। ଆଉ ଏ ପୁସ୍ତକ ଅନ୍ତର୍ଭୁକ୍ତ ପ୍ରଥମ 10ଟି ସମାଲୋଚନାତ୍ମକ ପ୍ରବନ୍ଧ ହେଉଛି ଓଡ଼ିଆ ବର୍ଣ୍ଣ, ଭାଷା, ଲିପି ଆଉ ଛନ୍ଦ ସମ୍ବନ୍ଧୀୟ। ଶେଷ 6ଟି ପ୍ରବନ୍ଧ ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ, ତାପରେ ମଧୁସୂଦନ ଆଉ ଫକୀରମୋହନଙ୍କ ସାହିତ୍ୟ ଉପରେ ରହିଛି। ତ ଆଲୋଚକ ପଣ୍ଡିତ ନୀଳକଣ୍ଠ ପ୍ରଥମ ସମାଲୋଚନାତ୍ମକ ପ୍ରବନ୍ଧ ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା ଆଲୋଚନାଟି ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟର ସାହିତ୍ୟ ପତ୍ରିକା ସତ୍ୟବାଦୀରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତ ଏହି ପ୍ରବନ୍ଧଟିରେ ନୀଳକଣ୍ଠ ବର୍ଣ୍ଣ ସମ୍ବନ୍ଧରେ ତାତ୍ତ୍ୱିକ ଆଉ ଗଭୀର ଆଲୋଚନା କରିଛନ୍ତି। ଠିକ୍ ଅଛି। ଏହି ପ୍ରସଙ୍ଗରେ ତାଙ୍କର ଯୁକ୍ତି ହେଲା ଯେ ଲିଖିତ ଅକ୍ଷର ଆଉ ଉଚ୍ଚାରିତ ଅକ୍ଷର ଉଭୟକୁ ବର୍ଣ୍ଣ ଭାବରେ ବିଚାର କରାଯାଇଥିଲେ ମଧ୍ୟ ଭାଷାତତ୍ତ୍ୱ ଦୃଷ୍ଟିରୁ ଲିଖିତ ଅକ୍ଷରକୁ ବର୍ଣ୍ଣ କୁହାଯାଇ ନପାରେ। ଠିକ୍ ଅଛି। ଏହା ବର୍ଣ୍ଣର ଗୋଟିଏ ସଂକେତ ବା ଚିହ୍ନ, କିନ୍ତୁ ମୁଖର ଉଚ୍ଚାରଣ ହିଁ ବର୍ଣ୍ଣ। ରେଫ ଆଉ ଅନୁସାରର ଆଲୋଚନା କରି ସେ କହିଛନ୍ତି, ରେଫ ଅର୍ଥାତ୍ ର ମନୁଷ୍ୟର ସ୍ୱଯନ୍ତ୍ରରୁ ବାହାରିବ। ଠିକ୍ ଅଛି। ତାପରେ ଅନୁସାର ଗୋଟିଏ ଅନୁନାସିକ ଉଚ୍ଚାରଣ, ତାହା ସ୍ୱଯନ୍ତ୍ରରେ ଗୋଟିଏ ବିନ୍ଦୁ ନୁହେଁ। ଠିକ୍ ଅଛି, କହିଛନ୍ତି। ତ ଏମିତି ବିଭିନ୍ନ ବହୁତ ସାରା ବର୍ଣ୍ଣନା କରିଛନ୍ତି ନୀଳକଣ୍ଠ ଦାସ।
ଓଡ଼ିଆ ଭାଷା ସମ୍ପର୍କରେ। ତ ଓଡ଼ିଆ ବର୍ଣ୍ଣମାଳାରେ ଲେଖା ଦେଇଥିବା ବିଭିନ୍ନ ସମସ୍ୟା ସମାଧାନ ପାଇଁ ସର୍ବପ୍ରଥମେ ନୀଳକଣ୍ଠ ଦାସ ସେ ପଦକ୍ଷେପ ନେଇଥିଲେ। ଓଡ଼ିଆ ଲିପି ସଂସ୍କାର ପାଇଁ ସେ ଯେଉଁ ମତାମତ ଦେଇଥିଲେ, ସେଗୁଡ଼ିକ ହେଉଛି, ପ୍ରଥମେ ନମ୍ବର 1ରେ ରହିଛି ତଦ୍ଭବ ଦେଶୀ ଆଉ ବିଦେଶୀ ଶବ୍ଦରେ ସବୁ ପ୍ରକାର ସକାର କେବଳ ଦନ୍ତ ସ୍ୱରେ ପ୍ରକାଶିତ ହେବ। ଅବର୍ଗୀୟ ଜ ବର୍ଗୀୟ ଜରେ ପ୍ରକାଶିତ ହେବ। କ୍ଷ ପାଇଁ ଏମିତି କ୍ଷ ଲେଖା ହେବ ବୋଲି କରିଥିଲେ, ମତାମତ ଦେଇଥିଲେ। ତାପରେ 2 ନମ୍ବରରେ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ବର୍ଗର ପଞ୍ଚମ ସର୍ବତ୍ର ଅନୁସାରେ ପ୍ରକାଶିତ ହେବ ବୋଲି କହିଥିଲେ। ତାପରେ ତତ୍ସମ ଆଉ ସଂସ୍କୃତରୁ ଆସୁଥିବା ଶବ୍ଦ ବର୍ତ୍ତମାନ ପାଇଁ ସକାର ହ୍ରସ୍ୱ ଦୀର୍ଘ ସ୍ୱର ସମ୍ପର୍କରେ ସେ ସଂସ୍କୃତରେ ବି ଅଛି, ଏଗୁଡ଼ିକୁ ଲେଖିବାକୁ ହେବ ବୋଲି କହିଥିଲେ। ଠିକ ଅଛି। ତାପରେ ଓଡ଼ିଆ ତଦ୍ଭବ ଦେଶୀ ଆଉ ବିଦେଶୀ ଶବ୍ଦରେ ଗୋଟିଏ ଇ କାର ଆଉ ଗୋଟିଏ ଉ କାର ରହିବ ବୋଲି କହିଥିଲେ। ଠିକ ଅଛି, ବହୁତ ସୁନ୍ଦର। ତ ପଣ୍ଡିତ ନୀଳକଣ୍ଠଙ୍କ ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସାହିତ୍ୟ ଓ ସରି ପଣ୍ଡିତ ନୀଳକଣ୍ଠଙ୍କ ଓଡ଼ିଆ ଭାଷା ଆଉ ସାହିତ୍ୟ ପୁସ୍ତକଟି ପ୍ରାଚୀନ ଆଉ ଆଧୁନିକ ଓଡ଼ିଆ ସାହିତ୍ୟ ସମାଲୋଚନାରେ ଏଇଟା ରୁଦ୍ଧିମନ୍ତ ହୋଇପାରିଛି। ଆଉ ଏହା ବ୍ୟତୀତ ଯଦି ଆମେ ଦେଖିବା, ଏଥିରେ ଓଡ଼ିଆ ଭାଷା ଓ ବ୍ୟାକରଣ ସମ୍ବନ୍ଧୀୟ ଆଲୋଚନା ବି ରହିଛି। ନୀଳକଣ୍ଠଙ୍କ ପ୍ରଥମ ସମାଲୋଚନାତ୍ମକ ପ୍ରବନ୍ଧର ନାମ ହେଉଛି ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା। ଆମକୁ ପଚାରିବାକୁ କହୁଛନ୍ତି ଯେ ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା ଏଇ ପ୍ରବନ୍ଧକୁ କିଏ ଲେଖିଥିଲେ? ତ ନୀଳକଣ୍ଠ ଦାସ କରିଦେବା, ପଣ୍ଡିତ ନୀଳକଣ୍ଠ ଦାସ। ଠିକ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ ଏଇଟା। ଏବେ ଆମେ ଦେଖିବା ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ଗୋଦାବରୀଶ ମିଶ୍ର 1886 ମସିହା ଅକ୍ଟୋବର ମାସ 24 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସେ କେବେ ଦେହାନ୍ତ ହୋଇଥିଲେ? 1956 ମସିହାରେ ସେ ଦେହାନ୍ତ ହୋଇଥିଲେ। ତ ସତ୍ୟବାଦୀ ଯୁଗର ଆଉ ଜଣେ ସାହିତ୍ୟ ସାଧକ ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ଜଣେ ସଫଳ ଜାତୀୟବାଦୀ କବି। ଠିକ ଅଛି, ତାଙ୍କ ବିଷୟରେ ଆମେ ଦେଖିବା। ଠିକ ଅଛି, ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହା ଅକ୍ଟୋବର ମାସ 24 ତାରିଖରେ ପୁରୀ ଜିଲ୍ଲାର ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ଗୋଦାବରୀଶ ତାଙ୍କ ସମଗ୍ର ଜୀବନକୁ ଓଡ଼ିଶାର ଜାତୀୟ ଜୀବନ ସହିତ ସାମିଲ କରି ଯେଉଁ ପ୍ରୟାସ କରିଥିଲେ, ତାହା ଓଡ଼ିଆ ଜାତି ପାଇଁ ଗୌରବର ବିଷୟ ଅଟେ। ଠିକ ଅଛି, ଗୋଦାବରୀଶ ମିଶ୍ର ରେଭେନ୍ସା କଲେଜରୁ ବିଏ ଆଉ କଲିକତାରୁ ଅର୍ଥନୀତିରେ ଏମ୍ଏ ଡିଗ୍ରୀ ଲାଭ କରିଥିଲେ। ଆଉ ଗୋପବନ୍ଧୁଙ୍କ ପ୍ରେରଣା ଆଉ ଉତ୍ସାହରେ ସତ୍ୟବାଦୀ ବନବିଦ୍ୟାଳୟରେ ସେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। କିନ୍ତୁ ଶିକ୍ଷକତା ତାଙ୍କ ଜୀବନର ଗୋଟିଏ ମାତ୍ର ପରିଚୟ ନଥିଲା। ସେ ଗୋଟିଏ ଧାରାରେ ଜଣେ ସାହିତ୍ୟିକ, ସଂଗଠକ ଆଉ ରାଜନୀତିଜ୍ଞ ଭାବରେ ପରିଚିତ ଆଉ ଅନେକ ଖ୍ୟାତିର ଅଧିକାରୀ ଥିଲେ। ଠିକ ଅଛି, ସାହିତ୍ୟ ସ୍ରଷ୍ଟା ଭାବରେ ତାଙ୍କର ବିଭିନ୍ନ କବିତା, ନାଟକ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଆଉ ସାହିତ୍ୟ ଜଗତକୁ ସମୃଦ୍ଧ କରିଛି। ତ ଗୋଦାବରୀଶ ମିଶ୍ରଙ୍କର ପ୍ରଥମ କବିତାର ନାମ ହେଉଛି ସରସ୍ୱତୀ ଆବାହନ। ଠିକ ଅଛି, ସରସ୍ୱତୀ ଆବାହନ ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖିବ ଏବେଠାରୁ। ବିଶ୍ୱନାଥ କର ସମ୍ପାଦିତ ଉତ୍କଳ ସାହିତ୍ୟ ପତ୍ରିକାରେ ତାହା 1909 ମସିହାରେ ପ୍ରକାଶିତ ହୋଇଥିଲା। ତ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ବିଶ୍ୱନାଥ କର କରିବ, ବିଶ୍ୱନାଥ କର। ଏଇଟା କେବେ ହୋଇଥିଲା ପ୍ରକାଶିତ? 1909 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ସେ କବିତାଟି ଗଢ଼ି କ'ଣ କରି ପଢ଼ି, ଠିକ ଅଛି, ଏଇ କବିତାକୁ ପଢ଼ିକି, ସରସ୍ୱତୀ ଆବାହନ କବିତାକୁ ପଢ଼ି ଫକୀରମୋହନ_ସେନାପତି ଖୁସି ବ୍ୟକ୍ତ କରି ଗୋଦାବରୀଶକୁ ପ୍ରଶଂସା ପତ୍ର ପଠାଇଥିଲେ। ଲେଖାଲେଖି ଆରମ୍ଭ ସମୟରେ ଫକୀରମୋହନଙ୍କ ପରି ବିଶିଷ୍ଟ ସାହିତ୍ୟିକଙ୍କ ପ୍ରଶଂସା ଗୋଦାବରୀଶକୁ ଉତ୍ସାହିତ କରିଥିଲା। ଠିକ ଅଛି, ତ ଉତ୍କଳ ସାହିତ୍ୟରେ ତାଙ୍କର ଦ୍ୱିତୀୟ କବିତା ପ୍ରକାଶିତ ହେଲା ବେଳକୁ କବି କଲିକତାରେ ଏମ୍ଏ ପଢ଼ୁଥିଲେ। ଫକୀରମୋହନଙ୍କ ପାଖରୁ ଏହି କବିତାର ମଧ୍ୟ ପ୍ରଶଂସା ପତ୍ର ଆସିଥିଲା। ପ୍ରଥମ ପତ୍ରର ଉତ୍ତର କବି କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଦେଇ ପାରି ନଥିଲେ। ଦ୍ୱିତୀୟ ପତ୍ରର ଉତ୍ତର କିନ୍ତୁ ଦେଇଥିଲେ। 2 ପଇସା ଖର୍ଚ୍ଚ କରି ଫକୀରମୋହନ_ସେନାପତିଙ୍କ ନିକଟକୁ ତାହା ପ୍ରେରଣ କରିଥିଲେ। କବି ଗୋଦାବରୀଶ ମିଶ୍ର ଏ ପ୍ରସଙ୍ଗରେ କହିଛନ୍ତି ଯେ ଏହି ଚିଠିର ମୂଲ୍ୟ ମାତ୍ର 2 ପଇସା ନଥିଲା, ଲକ୍ଷେ ଟଙ୍କାରୁ ଅଧିକ ଥିଲା। ତାହା ଫକୀରମୋହନଙ୍କ ପରି ମହାସିନ୍ଧୁ ସଙ୍ଗେ ମୋ ଜୀବନର କ୍ଷୁଦ୍ର ପାଣି ଟୋପା ଟିକେ ନେଇ ମିଶାଇ ପାରିଲା, ଏମିତି କହିଥିଲେ। ଆଉ ଏଇ ଉତ୍ସାହ ତାଙ୍କୁ ପରବର୍ତ୍ତୀ ସମୟରେ ଓଡ଼ିଶାର ଜଣେ ବଡ଼ କବି କରି ଗଢ଼ି ତୋଳିଥିଲା। ଆଉ ତାଙ୍କ ବିରଚିତ ଫକିସଲୟ, ଫକଲିକା, ଆଲେଖିକା, ଚୟନିକା, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, 1817, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ତହିଁରେ ମୋ ସ୍ଥାନ, ଏଇଟା ହେଉଛି ଆତ୍ମଜୀବନୀ।
ଏଗୁଡ଼ିକ ଓଡ଼ିଆ ସାହିତ୍ୟ ଜଗତରେ ଗୋଟିଏ ଗୋଟିଏ ଅମ୍ଳାନ କୃତି। ଠିକ୍ ଅଛି। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି, ଫକୀର ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ କବିତା, ଆତ୍ମଜୀବନୀ ଗୁଡ଼ିକର ନାମ କ'ଣ, ତାହେଲେ କ'ଣ କରିବ? ଫ କଲିତା, ଆଲେଖିକା, ଚୟନିକା, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, 1817, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏ ଆତ୍ମଜୀବନୀ ଗୁଡ଼ିକୁ ରଚନା କରିଛନ୍ତି। ଆଉ ତାଙ୍କର ଚୟନିକାରେ ମୋଟ 43 ଗୋଟି କବିତା ରହିଛି। ଚୟନିକା କବିତାରେ ଏଥିରେ 43 ଗୋଟି କବିତା ଗୁଡ଼ିକ ରହିଛି, କବିତା ଗୋଦାବରୀଶ ମିଶ୍ରଙ୍କର। ଠିକ୍ ଅଛି। ଏଇ କବିତା ସଂକଳନଟି ସମ୍ପୂର୍ଣ୍ଣ ରୂପେ ଇଂରାଜୀ କବିତାର ଅନୁବାଦ ଅଟେ। ଠିକ୍ ଅଛି। ଏବେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି ଏଥିରେ ବର୍ଣ୍ଣନା କରାହେଇଛି କବିତା ଗୁଡ଼ିକ ସମ୍ପର୍କରେ। ଠିକ୍ ଅଛି। ଆଲେଖିକା କବିଙ୍କର ଗୋଟିଏ ଗାଥା କବିତା ସଂକଳନ ଅଟେ, ଏଇଟା ଗାଥା ସଂକଳନ ଅଟେ। ତ କବିତାରେ କବି ଅପୂର୍ବ ରସଲୋକ ସୃଷ୍ଟି କରି ବର୍ଣ୍ଣନା କରିଛନ୍ତି। ତ ଏବେ ଆମେ ଦେଖିବା ଗୀତିକବି ଗୋଦାବରୀଶ ମିଶ୍ରଙ୍କର ଏହା ହେଉଛି ବିଶ୍ୱଜନୀନ ଅନୁଭୂତି। ଯେଉଁ କବି କବିତା ଗୁଡ଼ିକ ରଚନା କରିଥିଲେ, ଦୁଃଖୀ ମଣିଷର ହୃଦୟକୁ କବି ଏଠାରେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଉ ଓଡ଼ିଆ ଗୀତି କବିତାର ଗୋଦାବରୀଶ ମିଶ୍ର ଅପରାଜେୟ ଶିଳ୍ପୀ ହୋଇପାରିଛନ୍ତି। ତାଙ୍କର ରଚନା ଶୈଳୀ ଆଉ ଭାବବିଳାସ ଓଡ଼ିଆ ସାହିତ୍ୟରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଅଛି। ତାଙ୍କର ଗୀତି କବିତା ସବୁ ଓଡ଼ିଶା ଆଉ ଓଡ଼ିଆ ଜାତିର ମହତ୍ତ୍ୱ ପ୍ରତୀକିତ କରି ଜନଜୀବନରେ ଅସୁମାରୀ ଜାଗରଣ ସୃଷ୍ଟି କରିଛି। ତ କବି କ'ଣ କ'ଣ ଲେଖିଛନ୍ତି ଏଥିରେ ଦେଇଛି। ତ ସତ୍ୟବାଦୀ ସାହିତ୍ୟ ଓଡ଼ିଆ ଜୀବନ ଉପରେ ଏଇଟା ଆଧାରିତ। ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ତାହା ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ଗୋଦାବରୀଶ ମିଶ୍ରଙ୍କ ଲେଖାରେ ଛତ୍ରେ ଛତ୍ରେ ରହିଛି ଓଡ଼ିଶାର ରାଜନୈତିକ, ଐତିହାସିକ ଆଉ ସାମାଜିକ ପୃଷ୍ଠଭୂମିର ଚିତ୍ର ଏଥିରେ ରହିଛି। ଗୋଦାବରୀଶ ମିଶ୍ର ସେ ତାଙ୍କ ପ୍ରେରଣାରେ ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ଏମିତି ଏଇ ଚରିତ୍ରର ନେଇ ସେ ନାଟକ ମାଧ୍ୟମରେ ସେ ଜାତୀୟତା ଭାବ ସୃଷ୍ଟି କରିଥିଲେ। ଠିକ୍ ଅଛି। ତାପରେ ଗୋଦାବରୀଶ ମିଶ୍ରଙ୍କ ବୌଦ୍ଧିକ ଅନୁଚିନ୍ତା, ଭାବୁକତା, ମନନଶୀଳ ଦାର୍ଶନିକ, ତାଙ୍କର ଫ କିଶଳୟ ଆଉ ଫ କଲିତାର ପ୍ରତ୍ୟେକ କବିତାରେ ଏଇଟା ପ୍ରତିଫଳିତ ହୋଇଛି। ତ ଇଂରାଜୀ କବି ୱାର୍ଡସୱାର୍ଥ ମାନବ ଜୀବନ ଆଉ ପ୍ରକୃତିକୁ ନେଇ ଯେପରି ଅନେକ କବିତା ରଚନା କରିଯାଇଛନ୍ତି ଆଉ ମୁକ୍ତ ଭାବରେ ସ୍ୱୀକାର କରିଛନ୍ତି ବି, ଠିକ୍ ଅଛି, ସେହିପରି ଗୋଦାବରୀଶ ମଧ୍ୟ ସ୍ୱୀକାର କହିଛନ୍ତି ଯେ ପ୍ରକୃତି ମୋର ଶିକ୍ଷୟିତ୍ରୀ ଆଉ ପ୍ରେରଣାଦାୟୀ, ପ୍ରତ୍ୟେକ କବି ଜଣେ ଶିକ୍ଷକ, ଉପଦେଷ୍ଟା ଆଉ ଜନ ସମାଜର ମଙ୍ଗଳ ବିଧାତା। ମୁଁ ଯଦି ତାହା ହୋଇ ନ ପାରିଲି ତେବେ ମୋର ଲେଖନୀ ଧରିବା ବିଡ଼ମ୍ବନା ବୋଲି କହିଛନ୍ତି। ତ କବି ଗୋଦାବରୀଶ ତେଣୁ ପ୍ରକୃତି ଆଉ ମଣିଷକୁ ନେଇ ଅନେକ କବିତା ଗୁଡ଼ିକ ବି ରଚନା କରିକି ଯାଇଛନ୍ତି। କବି ତାଙ୍କ ଜନ୍ମଭୂମିର ସାଲିଆ ନଈ, ଚିଲିକାର ଅପରୂପ ଶୋଭା ତାଙ୍କ କବିତା ମାଧ୍ୟମରେ ଏଇଟା ପ୍ରକାଶ କରିଛନ୍ତି। ଠିକ୍ ଅଛି, କବିତା ଗୁଡ଼ିକରେ ପ୍ରକାଶ କରିଛନ୍ତି। ତ ସତ୍ୟବାଦୀ ବନ ବିଦ୍ୟାଳୟର କମନୀୟ ସାରସ୍ୱତ ପରିବେଶ ଭିତରେ ଗୋଦାବରୀଶଙ୍କ ସୃଷ୍ଟି ସମ୍ଭାର ବିକଶିତ ହୋଇଅଛି। ଠିକ୍ ଅଛି। ତ ଗୀତି କବିତା, ଗାଥା କବିତା ଆଉ ନାଟକ ରଚନାରେ ଏଗୁଡ଼ିକ ବ୍ୟପ୍ତ ଆଉ ବିସ୍ତୃତ ହୋଇପାରିଛି। ତ କ୍ୱେଶ୍ଚନ୍ କ'ଣ କ'ଣ ପଚାରିବ? ଗୋପବନ୍ଧୁ ଦାସଙ୍କ ସାହିତ୍ୟ କୃତିର ବୈଶିଷ୍ଟ୍ୟ ଲେଖ ବୋଲି ପଚାରିଛି। ସତ୍ୟବାଦୀ ସାହିତ୍ୟ ସ୍ରଷ୍ଟାଙ୍କ ପରିଚୟ ପ୍ରଦାନ କର। ତାପରେ ଗୋଦାବରୀଶ ମିଶ୍ରଙ୍କ ଗାଥା କବିତା ସମ୍ପର୍କରେ ଲେଖ ବୋଲି ପଚାରିଛି। ତାପରେ ସତ୍ୟବାଦୀ ସାହିତ୍ୟର ବିକାଶରେ ପତ୍ର ପତ୍ରିକାର ଭୂମିକା ବୋଲି ପଚାରିଛି। ତ ଧର୍ମପଦ କାବ୍ୟ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୀବନୀ, ଗୋଦାବରୀଶ ମିଶ୍ର ଏ ସମ୍ପର୍କରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ପଚାରିବ ହିଁ ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ତ ଆସିବ ହିଁ ଆସିବ, ସର୍ଟ କ୍ୱେଶ୍ଚନ୍ ବି ଆସିବ ଏଇଠୁ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ଆମେ ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟ ଗୁଡ଼ିକ କ'ଣ କ'ଣ ରହିଛି ତାକୁ ଫୁଲ୍ କଭରେଜ୍ କରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଟେଲିଗ୍ରାମ ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍।
ନଚେତ୍ ସର୍ଚ୍ଚ କରିବ, ସର୍ଚ୍ଚ ବାରରେ @PrepLearn1 ବୋଲି ସର୍ଚ୍ଚ କରିବ, ଆସିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.